ଆକ୍ସନ ମୁଡ୍ରେ ବାଙ୍ଗିରିପୋଷି ବିଧାୟକ ବିଭିନ୍ନ ସ୍କୁଲ ପରିଦର୍ଶନ ସହ ଅଭିଭାବକ ସଭାରେ ଯୋଗଦେଲେ। ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗରେ ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବାଙ୍ଗିରିପୋଷିର ବିକାଶ ପାଇଁ ଯେଉଁ ଯେଉଁ ପଦକ୍ଷେପ ନିଆଯିବ, ସେ ଉପରେ ନଜର ରଖିଛନ୍ତି ବିଧାୟିକା। ଏପରିକି ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ସ୍କୁଲ ପରିଦର୍ଶନ ସହ ଅଭିଭାବକ ସଭାରେ ଯୋଗଦେଲେ ବିଧାୟିକା। ଗୁରୁବାର ସକାଳୁ ପ୍ରଥମେ କୁଳିଅଣା ବ୍ଲକ ନୋଧୋନା ସ୍କୁଲ ପରିଦର୍ଶନ କରି ସେଠାରେ ପିଲାମାନଙ୍କ ସମସ୍ୟା ବୁଝିବା ସହିତ ଅଭିଭାବକ ସଭାରେ ଯୋଗ ଦେଇଥିଲେ। ଏହାପରେ ଚାନ୍ଦୁଆ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବା ଦେଖି ରୋଷେଇଆ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ହେଉଥିବା ଅଭିଭାବକମାନଙ୍କ ସଭାରେ ଯୋଗଦେଇ ସମସ୍ୟାର ସମାଧାନ କିପରି ଯଥାଶୀଘ୍ର ହୋଇପାରିବ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।